Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଜାଣିବା କର୍କଟ ରାଶିର ଜୁନ୍ ମାସର ମାସିକ ରାଶିଫଳ। 2021 ମସିହା ଜୁନ୍ ମାସ କର୍କଟ ରାଶିର ବ୍ୟକ୍ତି ଆବାଳ ବୃଦ୍ଧ ବନିତା ଯେଉଁମାନଙ୍କର ଜାତକ ନାହିଁ, ଯଦି ଆପଣ ନିଜ ଜନ୍ମ ତାରିଖ ବା ତିଥି ଜାଣିଥିବେ, ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ହେ, ହୁ, ହି, ହୋ, ଡା, ଡି, do, day କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ଜନ୍ମ ହୋଇଥାନ୍ତି କିମ୍ବା କୌଣସି ଏକାଦଶୀ ତିଥିରେ ଜନ୍ମ ହୋଇଥାନ୍ତି, ତାହେଲେ ସେମାନଙ୍କର କର୍କଟ ରାଶି ହିଁ ହେବ। କର୍କଟ ରାଶିର ନକ୍ଷତ୍ର ହେଉଛନ୍ତି ପୁନର୍ବସୁ, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର। ରାଶିର ଶୁଭ ରଙ୍ଗ ହେଉଛି ଧଳା ବା କ୍ରିମ୍ କଲର୍। ରାଶିର ଶୁଭ ବାର ହେଉଛି ସୋମବାର। ରାଶିର ଶୁଭ ଦେବୀ ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ରାଶିର ଲୋକଙ୍କ ପାଇଁ ସୋମବାର ବ୍ରତ ଉପବାସ କରିବା ପାଇଁ ଅତ୍ୟନ୍ତ ଶୁଭ ଅଟେ। ରାଶିର ଶୁଭ ଅଙ୍କ ହେଉଛି 2, ଯେଉଁଟା ଚନ୍ଦ୍ରଙ୍କ ସଂଖ୍ୟା ଅଟେ। ରାଶିର ତାରିଖ ହେଉଛି ପ୍ରତ୍ୟେକ ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖ ଅତ୍ୟନ୍ତ ଶୁଭ ଅଟେ। ରାଶିର ମିତ୍ର ରାଶି ହେଉଛନ୍ତି ସମସ୍ତ ରାଶି। ରାଶିର ଶତ୍ରୁ କେହି ନାହାନ୍ତି। ଘାତବାର ହେଉଛି ବୁଧବାର। ନକ୍ଷତ୍ର ହେଉଛି ଅନୁରାଧା ନକ୍ଷତ୍ର। ତିଥି ହେଉଛି ଷଷ୍ଠୀ ତିଥି। ଘାତ ଚନ୍ଦ୍ର ହେଉଛି ସିଂହଚନ୍ଦ୍ର। ସିଂହ ରାଶିର ଚନ୍ଦ୍ର ରହିଥିବା ବେଳେ ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ କିଣାକିଣି କରନ୍ତୁ ନାହିଁ, ତାହେଲେ ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। କର୍କଟ ରାଶିର ଲୋକ ଯେଉଁମାନଙ୍କର ଏହି ସ୍ଥିତିରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ଜାଣିବାକୁ ପଡ଼ିବ ଯେ ତାଙ୍କର କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସଟି ବେଶ ଅନୁକୂଳ ରହିଛି। ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ, ଅସ୍ଥିରତା ବଢ଼ି ଚାଲିବ, ଦେହ ଭଲ ରହିବ, ମନର ଗତି ଉଡ଼ି ଉଡ଼ି ବୁଲିବ, ଆୟରୁ ବ୍ୟୟ ବଢ଼ି ଚାଲିବ, ଚାକିରିରେ ଉତ୍ସାହିତ ହେବେ, ବ୍ୟବସାୟରେ ଅସ୍ଥିରତା ଦେଖାଦେବ, ଆର୍ଥିକ ପରିସ୍ଥିତି ସୁଧୁରିଯିବ, କର୍ମକ୍ଷେତ୍ରରେ ଶାନ୍ତି ମିଳିବ, ନୂତନ ବ୍ୟବସାୟରେ ମନୋଯୋଗ ଦେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ମହିଳାମାନେ ନୂତନ କର୍ମନିଯୁକ୍ତି ପାଇପାରିବେ, ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବେ, ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ, ବେପାରରେ ଲାଭର ଯୋଗ ରହିଛି, ପରିବାରରେ ସୁଖ ଶାନ୍ତି ବାତାବରଣ ଦେଖାଦେବ, ଛାତ୍ରଙ୍କୁ ଲେଖାପଢ଼ାରେ ସଫଳତା ନିଶ୍ଚିତ ଭାବରେ ମିଳିବ, କିଛି ବଡ଼ କାମରେ ଆରମ୍ଭ କରିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ବିଦେଶ ଗମନର ଯୋଗ ମଧ୍ୟ ରହିଛି, ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ରଖିବେ, ଫଳରେ ବୈବାହିକ ଜୀବନ ଭଲରେ ବିତିବ। ତେଣୁ ଏହି ମାସରେ କିଛି ମତାନ୍ତର ଦେଖାଦେଇପାରେ, ଟିକେ ଦେଖି ଚାହିଁ ଚଳନ୍ତୁ। ଅବିବାହିତା ଯୁବକ ଯୁବତୀମାନଙ୍କ ପାଇଁ ବିବାହର ପ୍ରସ୍ତାବ ଆସିପାରେ। ଶିକ୍ଷକ ଅଭିନେତାମାନଙ୍କର ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହେବ। ନିଜର ପ୍ରଚେଷ୍ଟାରେ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଯେକୌଣସି କାର୍ଯ୍ୟରେ ହାତ ଲଗାଇବା ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ଉତ୍ତମ ଅବସର ମିଳିବ। ଅନେକ ପ୍ରକାରର ପରିବର୍ତ୍ତନ ଆସିପାରେ। ରାଜନୈତିକ କ୍ଷେତ୍ରରେ ଲୋକଙ୍କଠାରୁ ସମର୍ଥନ ମିଳିବ। ଦଳର ମୁଖ୍ୟଙ୍କ ପ୍ରିୟ ପାତ୍ର ହେବେ। ସମସ୍ତ ପ୍ରକାରର ଆଶା ଏବଂ ଅଭିଳାଷ ପୂରଣ କରିବାକୁ ପ୍ରୟାସ କରିବେ। ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ପ୍ରତ୍ୟେକ ଦିନ ଚନ୍ଦନ ନିଜ ମସ୍ତକରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସବୁକିଛି ଅନୁକୂଳ ରହିବ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।